ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ରହୁଥିଲା କି ସାର୍, ଆମର +3 ଏକ୍ଜାମ୍ଟି କେବେ ହେବ? ଏବଂ ଯାହାକି ଯେଉଁମାନେ ନୂଆ +3 ଆଡ଼ମିସନ୍ କରିବେ, ସେମାନେ ମଧ୍ୟ ପଚାରୁଥିଲେ ଆମର +3 ଆଡ଼ମିସନ୍ କେବେ ହେବ। ତ ଫାଇନାଲି ଯାହାକି ଆଜି ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କର +3ର ନୂଆ ନାମ ଲେଖା ହେଉ, ଯାହାକି ଆପଣଙ୍କର +3ର ଅନ୍ୟ ସେମିଷ୍ଟାରର ପରୀକ୍ଷା ହେଉ, ସେଥିପାଇଁ ଏକ ବୈଠକ ବସିବାକୁ ଯାଉଛି। ତେବେ କେବେ ହେବ ସେ ବୈଠକ, କେଉଁ କେଉଁ ବିଷୟରେ ଆଲୋଚନା ହେବ, ତ ପୁରା ଏ ଟୁ ଜେଡ୍ ଡିଟେଲ୍ସ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସର ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଭଳି ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଆପଣ ଜାଣିଥିବେ, ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ କ୍ଲାସ୍ ରୁମ୍ର ପାଠପଢ଼ା ଦୀର୍ଘ ଦିନ ବନ୍ଦ ହେଲାଣି। ତେଣୁ କିଭଳି ସେମାନଙ୍କର ପାଠପଢ଼ା ଠିକ୍ ଭାବେ ଚାଲିବ, ସେ ନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଏହା ସହିତ ନୂଆ ଶିକ୍ଷାବର୍ଷ ପାଇଁ ସ୍ନାତକ ବା ୟୁଜି ଓ ସ୍ନାତକୋତ୍ତର ପିଜି ନାମଲେଖା ଆରମ୍ଭ ହେବ। ୟୁଜି ଓ ପିଜିର କେବଳ ଶେଷ ସେମିଷ୍ଟାର ପରୀକ୍ଷା ଅନଲାଇନରେ ହେବା ପାଇଁ ନିଷ୍ପତ୍ତି ସରିଥିବା ବେଳେ ଅନ୍ୟ ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତି ହୋଇନାହିଁ। ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ଆସନ୍ତା 23 ତାରିଖ କୁଳପତି ସମ୍ମିଳନୀରେ ଆଲୋଚନା ହେବ। 23 ତାରିଖ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କୁଳପତି ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ଉଚ୍ଚଶିକ୍ଷା ସମ୍ପର୍କିତ ସମସ୍ତ ବିଷୟ ଆଲୋଚନା ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ସମ୍ମିଳନୀରେ 75ରୁ ଅଧିକ ଶିକ୍ଷାବିତ୍ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ରାଜ୍ୟ ଉଚ୍ଚଶିକ୍ଷା ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ବୈଠକରେ ଓଡ଼ିଶା ରାଜ୍ୟର ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସଙ୍କ ସମେତ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଓ ଆଞ୍ଚଳିକ ଶିକ୍ଷାଧିକାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ଆସନ୍ତା 23 ତାରିଖରେ ଯାହାକି ଏକ ବଡ଼ ଅନୁଷ୍ଠିତ ହେବାକୁ ଯାଉଛି ସମ୍ମିଳନୀ, ତ ସେଇ ସମ୍ମିଳନୀରେ ଆପଣଙ୍କର ଫାଇନାଲ୍ ହେଇଯିବ ଆପଣଙ୍କର +3ର ଯାହାକି ଆପଣଙ୍କର ଅନ୍ୟ ସେମିଷ୍ଟର ପରୀକ୍ଷା କେଉଁଭଳି ଭାବରେ ହେବ, ପୁରା ଏ ଟୁ ଜେଡ୍ ଡିଟେଲ୍ସ ଆପଣ ଜାଣିପାରିବେ। ଏବଂ ଆପଣଙ୍କର ଯେଉଁମାନେ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ କେବେଠାରୁ ଆଡ଼ମିସନ୍ ହେବ, କିଭଳି ହେବ, ସେମାନେ ଜାଣିପାରିବେ। ତ ଏତିକି ଅପଡ଼େଟ୍ ଥିଲା ଭିଡ଼ିଓରେ। ଭିଡ଼ିଓ ଭଲ ଥିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।